ନଗର ଇସ୍ପାତ ପୁଞ୍ଜରେ ପ୍ରଦୂଷଣ ମୁକ୍ତ ଓ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବି କରି ସିଭିଲ ସୋସାଇଟି ଫୋରମ ଯାଜପୁର ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଓ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ବସ୍ଷ୍ଟାଣ୍ଡରୁ ସିଭିଲ ସୋସାଇଟି ଯାଜପୁର ଫୋରମର ଆବାହକ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଦଳିତ ଆଦିବାସୀ ଯୁବକ ଯୁବତୀ ଏକ ଶୋଭାଯାତ୍ରାରେ ଟାଟା ଜିନ୍ଦଲ କମ୍ପାନୀ ବିରୋଧରେ ନାରାବାଜି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମ ଗାଁରୁ 3 କିଲୋମିଟର ପ୍ରାୟ ହବ,
ଆପଣ ପରିଚୟ ଟିକେ ଦେବେ।
ଆଦିବାସୀ ନେତା କଳିଙ୍ଗନଗର ବାବୁଲି ପୂର୍ତ୍ତି।
କିନ୍ତୁ ଯୋଉ ଶିକ୍ଷିତ ଲୋକମାନଙ୍କୁ ତାଙ୍କ ଗାଁରେ ଯାଉଛି ଯୋଉ କେନାଲ ପାଣି ଗୁଡ଼ାକ, କିନ୍ତୁ ଯୋଉମାନେ
ଆଜି ଯେଉଁ କଳିଙ୍ଗନଗର ଏଡିଏମ୍ ଅଫିସ ଘେରାଉ କରିଛନ୍ତି, କ'ଣ ପାଇଁ?
ଆଜି ଆମେ
ଗରିବ ନିରୀହ ଆଦିବାସୀ ଲୋକମାନେ ରହିଛନ୍ତି, ପାହାଡ଼ିଆ ଅଞ୍ଚଳ ଲୋକମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା ନାହିଁ।
କଳିଙ୍ଗନଗରରେ ପରିବେଶର ସୁରକ୍ଷା ପାଇଁ, ସେଥିରୁ କେମିତି ଆମେ ବଞ୍ଚିତ ହେବା ପାଇଁ, ଏଥିପାଇଁ ଆଦିବାସୀ ଦଳିତମାନେ ଆଗାମୀ ଦିନରେ କେମିତି ପରିବେଶରୁ ରକ୍ଷା ପାଇବା ପାଇଁ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଉଛୁ କି ଏଥିରେ ପରିବେଶକୁ ରକ୍ଷା କରାଯାଉ, ନହେଲେ ଆଗାମୀ ଦିନରେ କଳିଙ୍ଗନଗର ଆଦିବାସୀମାନେ କିଡ଼ନୀ, ଯକ୍ଷ୍ମା, ବିଭିନ୍ନ ଶ୍ୱାସ ରୋଗରେ ଆଗାମୀ ଦିନରେ ମରିବାର ଛଡ଼ା କିଛି ନାହିଁ।
ଆମ ଗାଁରେ ସତ କଥା କହିବାକୁ ଗଲେ ଆମ ଗାଁରେ ପଟ୍ଟା ନାହିଁ, ଇନ୍ଦିରାବାସ ନାହିଁ। ପୁଣି ଏଇ ଯୋଉ ଟ୍ୟାପ୍ ପାଣି, ଏଇ ଯୋଉ ଯାହା ଆମେ କହୁଛେ, ସେଇଟା ଖାଲି ଦେଖିବା ପାଇଁ ଆମକୁ କରିଦେଇଛନ୍ତି। ଖାଲି ଆମେ ଦେଖୁ, ହଁ, ଏଇଟା ଗୋଟେ ଆମକୁ ଟ୍ୟାପ୍ଟେ ଦେଇଛନ୍ତି, କିନ୍ତୁ ପାଣି ଟୋଟାଲି ଆସୁନାହିଁ। ଆଉ ଦେଖିବେ ସରକାର କଣ କରୁଛନ୍ତି, ଆମର ଏଇ ଯୋଉ ଆଦିବାସୀ ମାନଙ୍କ ଉପରେ ଫାଇଦା ଉଠେଇକି ସେମାନେ ଜାଣିଛନ୍ତି ଆଦିବାସୀ ଲୋକ ନିରୀହ ସରଳ, କିନ୍ତୁ ସେମାନଙ୍କୁ ସରକାର ସେ ରଖିଦେଇଛନ୍ତି, କାହାକୁ ପ୍ରଧାନମନ୍ତ୍ରୀ କରିଦେଇଛନ୍ତି, କାହାକୁ ମୁଖ୍ୟ ରାଷ୍ଟ୍ରପତି କରିଦେଇଛନ୍ତି, କିନ୍ତୁ ସେମାନେ ତାଙ୍କର ଫ୍ୟାମିଲିକୁ ବଢେଇବା ପାଇଁ
ଏଥିପାଇଁ ଏଥିରୁ ରକ୍ଷା ପାଇବା ପାଇଁ ଆଜି ଆମେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗ ମହୋଦୟକୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
କାରଖାନା ବିଷୟ
ସେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କରିଦେଇଛନ୍ତି।
ଆପଣଙ୍କର ହେଉଛି ଜିନ୍ଦଲ ହଉ, ଟାଟା ହଉ, ଭିସା ହଉ, ସବୁ ତ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲରେ, ଯେଉଁଥିପାଇଁ କି ଆଜି ପରିବେଶ ମିତ୍ର ମାନେ କି ଆଜି ରାଜ୍ୟ ସରକାର ଘୋର ନିଦ୍ରାରେ ଶୋଇପଡ଼ିଛି, ଯେଉଁଥିପାଇଁ କି ଆଜି ଆଦିବାସୀ ଦଳିତ ମାନେ ଆଜି ଆମେ ହନ୍ତସନ୍ତ ହେଉଛୁ।
ଦେଖିବାକୁ ଗଲେ ସେ ଆଦିବାସୀ ଲୋକଙ୍କୁ କିଛି ସେ ସୁବିଧା ଦେଇନାହାନ୍ତି। ଆଦିବାସୀ ହଉ କି ଓଡ଼ିଆ ଲୋକଙ୍କୁ କିଛି ସେ ସୁବିଧା ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଆମ ସରକାର ନିଜକୁ ନିଜେ ସେତିକି
ଆପଣ ପରିଚୟ ଟିକେ ଦେବେ।
ମୁଁ ଅର୍ଜୁନ ପୂର୍ତ୍ତି, ବିର୍ସା ବ୍ରିଗେଡର ଚିଫ୍, କଳିଙ୍ଗନଗର ବ୍ରାଞ୍ଚ।
ଦେଇଛନ୍ତି। ସେ ଓଡ଼ିଆ ହଉ କି ଆଦିବାସୀ ଲୋକଙ୍କୁ କିଛି ସେ ସୁବିଧା ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି କି ଦବ ବି ନାହିଁ ମଧ୍ୟ।
ଆଜି ଯେଉଁ କଳିଙ୍ଗନଗର ଅଫିସରେ ଆପଣ ଆଜି ଘେରାଉ କରିଛନ୍ତି, ପ୍ରତିବାଦ ସଭା କରିଛନ୍ତି, ପ୍ରଫୁଲ୍ଲ ସାମନ୍ତରାୟ ଯେ ବିଶିଷ୍ଟ ନେତା ଆସିଛନ୍ତି, ଆର ଆଭିମୁଖ୍ୟ କ'ଣ?
କିନ୍ତୁ ଆମେ ଜୋର ଜବରଦସ୍ତ କରି ତାଙ୍କୁ ଦବା ପାଇଁ ଆମେ ଦଖଲ କରିନେବୁ।
ଆମେ ବିର୍ସା ବ୍ରିଗେଡର କ୍ୟାଡର ମାନେ ଆମେ ପ୍ରତିଜ୍ଞାବଦ୍ଧ, ଆମର ଆଦିବାସୀମାନଙ୍କର ସାମାଜିକ ନ୍ୟାୟ ଓ ସାଂସ୍କୃତିକ ନ୍ୟାୟକୁ ଆମେ ସ୍ଥାପନ କରିବୁ ଏବଂ ବିର୍ସା ଭଗବାନ ଆମର ଧରତୀ ଆବା ବିର୍ସା ଭଗବାନ ଆମକୁ ଯେଉଁ ଜଲ ଜଙ୍ଗଲ ଜମିନର ଅଧିକାର ଆମକୁ ଦେଇଥିଲେ ଏବଂ ଏ ପରିବେଶକୁ ରକ୍ଷା କରିବା ପାଇଁ ଆମେ ଯେକୌଣସି ସୀମା ଥାଉ ସେ ସୀମାକୁ ଲାଙ୍ଘି ଆମେ ଆମର ସାଂସ୍କୃତିକ ଏବଂ ସାମାଜିକ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ।
ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି।
ଏବଂ ଆମେ ନୀଳାଞ୍ଚଳର ଯେଉଁ ଫେଜ୍ 2ର ଯେଉଁ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଅଛି, ପରିବେଶର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ହେବାକୁ ଯାଉଅଛି, ସେ ଜିନିଷ ଆମକୁ ଅବଗତ ଅଛି ଏବଂ ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରିବା ପାଇଁ ଏଠି ଆସିଥିଲୁ।
ବିରୋଧ କରିବ ଏ ଯୋଉ ତୁମର ଯୋଉ କମିଟି ହବ ଏ ଯୋଉ?
ବିଲକୁଲ ଆମେ ବିରୋଧ କରିବୁ ଆଉ ଶହେ ଶହେରେ ବିରୋଧ କରିବୁ, କାରଣ ବିର୍ସା ଭଗବାନ ଆମକୁ ଶିଖେଇଛନ୍ତି ଜଲ ଜଙ୍ଗଲ ଜମିନର ଅଧିକାର ଏବଂ ଜଲ ଜଙ୍ଗଲ ଜମିନ ଓ ଆଉ ସାଂସ୍କୃତିକ ନୀତିକୁ ଆମେ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ, ସେଥିପାଇଁ ଆମେ ବିରୋଧ କରିବୁ।
ବିଶ୍ୱନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକଶକ୍ତି ଅଭିଯାନର ରାଜ୍ୟ ଆବାହକ ତଥା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ସିପିଆଇଏମ୍ ନେତା ପ୍ରଫୁଲ୍ଲ ନାୟକ, ଶ୍ରମିକ ନେତା ବାବୁଲି ପୃତି, ସିପିଆଇ ନେତା ଆଲୋକ ମହାନ୍ତି, କାଳିଦାସ ପୃତି, ଅର୍ଜୁନ ମାରାଣ୍ଡି ସମେତ ବହୁ ଆଦିବାସୀ ନେତା ଜିନ୍ଦଲ ଟାଟା କମ୍ପାନୀ ବିରୋଧରେ ବିଷ ଉଦ୍ଗାର କରିଥିଲେ। ଟାଟା ଷ୍ଟିଲ୍ ଜିନ୍ଦଲ କାରଖାନାର ଦୂଷିତ ପାଣି ଏକ ନାଳରେ ଛାଡ଼ି ଦେଉଛି। ସେ ପାଣି ଗଣ୍ଡାନାଳରେ ପ୍ରବେଶ କରୁଛି। ଗଣ୍ଡାନାଳ ବ୍ରାହ୍ମଣୀ ନଦୀର ପଡ଼ୁଥିବାରୁ ଗଣ୍ଡାନାଳ ଓ ବ୍ରାହ୍ମଣୀ ନଦୀ ପ୍ରଦୂଷିତ ହେଉଛି। ଜିନ୍ଦଲ କାରଖାନାର କୋଇଲା ଡମ୍ପର କୋଇଲା ଗୁଣ୍ଡ ପବନରେ ଉଡ଼ି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। କାରଖାନାର ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।